ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଅନ୍ଦିଲିରେ କେମିତି ମାଛ ଧରା ହୁଏ ସେଇଟା ଆପଣଙ୍କୁ ଦେଖେଇବି। ଏଇ ଯେଉଁ ବିଲରେ ଯେଉଁ ପାଣି ଗଡ଼ୁଛି, ସେଇ ପାଣିଟା ହେଉଛି ମାଛ ବିଲରେ ଅଛନ୍ତି, ସେଇ ପାଣି ଦେଇକି ଯେଉଁ ପାସ୍ ହେବ ସେଟାରେ ମାଛ ପଡ଼ିବେ। ଦେଖିପାରୁଥିବେ, ଆମେ ଯାଉଛେ ଏଇ ବିଲ ମଝିରେ ଯାଉଛୁ। ଦେଖିପାରୁଥିବେ, ଏଇ ସବୁ ଯାଉଛି ଏପଟେ। ହଁ, ସେପଟେ ଦୁଇ ଜଣ ଅଛନ୍ତି, ଦେଖିପାରୁଥିବେ। ଦି ସାଇଡ଼ର ବିଲ ମଝିରେ ହିଡ଼ରେ ଆମେ ଯାଉଛୁ, ଦେଖିପାରୁଥିବେ ଏଇ ହିଡ଼ ଦେଖିପାରୁଥିବେ। ବର୍ତ୍ତମାନ ପାଣିରେ ପଶିତେ ପଡ଼ିବ। ବର୍ତ୍ତମାନ ଅନ୍ଦିଲିର ମାଛ ଧରାଯିବେ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଟା ଗୋଟେ ଗଢ଼ିଆ, ଦେଖିପାରୁଥିବେ ଏପଟେ। ଏପଟେ ବିଲ ଚାରିପଟେ ଦେଖିପାରୁଥିବେ। ଯାଉଛି ଯୋଉଠି ମାଛ ଧରା ହେବେ ସେଇଠି ଯାଉଛି। ଆପଣ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଅନ୍ଦିଲି ବସାଯିବ। ଏଇଟା ଅନ୍ଦିଲି, ଦେଖିପାରୁଥିବେ। ଏଇଠି ମାଛ ପଶେ, ଏଇ ବିଲର ଟିକିଲି ଟିକିଲି ବିଲରେ ଦେଖିପାରୁଥିବେ, ଏଇଠି ବସାଯିବ। ଏପଟେ ବିଲ ଦେଖିପାରୁଥିବେ, ଏପଟେ ବିଲ ପାଣି ଯେଉଁ ଗଡ଼ିବ ସେ ତାର ମାଛ ଅଛନ୍ତି ବିଲରେ। ବର୍ତ୍ତମାନ ଏଇଟା ଏଇ ଯେଉଁ ଗଡ଼ିଆ ପାସ୍ କରୁଛି, ଦେଖିପାରୁଥିବେ, ଏଇଟା ଗୋଟେ ଗଡ଼ିଆ। ଏଇ ଯେଉଁ ବିଲରେ ଯେତିକି ମାଛ ଅଛନ୍ତି ସବୁ ଏ ବାଟେ ଯେଉଁ ଆସିବେ, ସେ ଯେଉଁ ପାଣିଟା ଯିବ ପାସ୍ କରିବ, ସେ ଅନ୍ଦିଲିରେ ପଡ଼ିବ। ଆଉ ଦେଖିପାରୁଥିବେ। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ମାଛ ଧରା। ତଳୁ ବି ଯିଏ ଉଠିବ ମାଛ ପଡ଼ିବ, ଉପରୁ ଯିଏ ଖସିବ ବି ମାଛ ପଡ଼ିବେ। ଦି ଆଡ଼ୁ ତାର ଆଖି ଅଛି, ଦେଖିପାରୁଥିବେ। ମାଛ ପ୍ରବଳ ଅଛନ୍ତି। ବସା ହେଉଛି, ଦେଖିପାରୁଥିବେ। ଦି ସାଇଡ଼ରେ ମାଟି ଦିଆଯିବ, କାହିଁକିନା ମାଛ ସାଇଡ଼ରେ ପଳେଇବେ। କିନ୍ତୁ ପାଣି ଭିତରେ ଯେମିତି ଆଖି ବୁଡ଼ିକି ରହିବ ସବୁବେଳେ ପାଇଁ, ଦେଖିପାରୁଥିବେ ଆଖି ବର୍ତ୍ତମାନ ବୁଡ଼ି ଯାଇଛି। ମାଛ ପ୍ରବଳ। ଗୋଟେ ଆସ୍ତେ ଆସ୍ତେ ଦେଖିଲେ ଗୋଟେ ଗୋଡ଼ ଜୋକ ଲାଗି ସାରିଲାଣି। କୁଆଡ଼େ ଗଲା ଜୋକଟା, କୁଆଡ଼େ ପଳେଇଲା? ଦେଖିପାରୁଥିବେ, ଆଉ ଗୋଟେ ସେଠି ବସାଯିବ, ସେ ଆର ଘରଟି ଯାଉଛି। ଏଠି ଆମର ଶୁକୁଟା ଛିଡ଼ା ହେଇଛି ସେଠି ଛତା ଧରିକି। ଏଇଠି ଗୋଟେ ବସାଯିବ, ଏଇ ଦେଖିପାରୁଥିବେ, ଏଇଠି ବସାଯିବ। ମାଛ ଦେଖିବ, ପୁରା ଛୋଟ ଛୋଟ ମାଛ ଏଠି ଖାଲି ରହୁଛନ୍ତି, ପିଜି ପିଜି ହେଉଛନ୍ତି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ। ସେପଟରେ ଏଇଟା କି ମାଛ କହୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ, ଇଏ ତ ଗଳିକି ଏପଟ ସେପଟ ହେଇଯିବେ। ଏଠି ଆଉ ଗୋଟେ ଅନ୍ଦିଲି ବସାଯିବ। ତଳ ମାଛ ଯିଏ ଉଠିବ ସିଏ ପଡ଼ିବ, ଉପର ମାଛ ଯିଏ ଖସିବ ସିଏ ବି ପଡ଼ିବ। ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ, ବଡ଼ ପୋଖରୀରେ ବା ଗଢ଼ିଆ କହୁଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ପାଣି ଅଛି, ସେପଟେ ଦଳ ହେଇଯାଇଛି ଗଢ଼ିଆ, ଦେଖିପାରୁଥିବେ। ଏପଟେ ଏଟା ପ୍ରାୟ ସବୁ ଗଢ଼ିଆ ହେଇଛି, ସବୁ ବାଳୁଙ୍ଗା ପୁରା ଫୁଲ ହେଇଯାଇଛି। ବାଳୁଙ୍ଗାରେ ଦେଖିପାରୁଥିବେ ଧାନ ବାହାରି ପଡ଼ିଲାଣି। ଏପଟେ ସବୁ ଧଳା ଧଳା ଦେଖାଯାଉଥିବ, ବାଳୁଙ୍ଗା ଧାନ ବାହାରି ପଡ଼ିଛି। ହାଏ, ସେପଟେ ଜଣେ ଗୋରୁ ଖାଇବା ପାଇଁ ଯେଉଁ ବର୍ଷା ମନ୍ଥା ଯେଉଁ ବାତ୍ୟା ଆସୁଛି, ତା ପାଇଁ ସବୁ ଘାସ କଟା ଚାଲିଛି ସେପଟେ, ଦେଖିପାରୁଥିବେ। ଏଟା ଆଉ ଗୋଟେ ବସା ହେଉଛି। ଆଖିଟା ବାହାରୁ, ଦି ଚାରିଟା ଆଖି ଯୋଉଟା, ତିନିଟା ଆଖି ଯୋଉଟା ବାହାରୁ ରଖ ବେ, ସେଟା ବାହାରୁ ରଖ। ଗଡ଼ିଆ ଆଡ଼ୁ କେତେ ମାଛ ଅଛି ଦେଖିପାରୁଥିବେ। ଆଖି ଯେମିତି ସବୁ ବୁଡ଼ିକି ରହିବ ତାର। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଅନ୍ଧିରେ ବର୍ଷା ସରିଗଲାଣି। ରହୁଛି, ଜୟ ଜଗନ୍ନାଥ, bye bye, good bye.